ଅଦାଲତରେ ହାଜର ହେଲେ କୁଖ୍ୟାତ ଗ୍ୟାଙ୍ଗଷ୍ଟର। ସେମାନଙ୍କ ନାଁରେ ଥିବା ଅଭିଯୋଗର ଶୁଣାଣି ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଷ୍ପତ୍ତି। ଶୁଣାଣିକୁ ବିରୋଧ କଲେ ଡି ବ୍ରଦର୍ସଙ୍କ ଓକିଲ। ପରିବହନ ଦର ବୃଦ୍ଧି କରିବା ଦାବିରେ ଖଣିରୁ ପରିବହନ ବନ୍ଦ କଲେ ଟ୍ରକ୍ ମାଲିକ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳସ୍ଥିତ ଜଜାଙ୍ଗ ଲୁହା ଖଣି ମୁଖ୍ୟ ଫାଟକରେ ଟ୍ରକ୍ ମାଲିକ ସହ କିଛି ମହିଳାଙ୍କର ବିକ୍ଷୋଭ ପ୍ରଦର୍ଶନ। ଦେଶରେ କମୁଛି କରୋନାର କୋପ। ଦିନକରେ 18,833 ପଜିଟିଭ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା। 200 ଦିନ ଭିତରେ ଚିହ୍ନଟ ହୋଇଛନ୍ତି ସବୁଠୁ କମ୍ ସଂକ୍ରମିତ। ଦଶହରା ପୂର୍ବରୁ କଟକର ଅପରାଧୀ ଦମନ ଆରମ୍ଭ କରିଛି କଟକ କମିଶନରେଟ୍ ପୋଲିସ। ଚାରିଜଣ ପେସାଦାର ଅପରାଧୀଙ୍କଠାରୁ ତିନୋଟି ବନ୍ଧୁକ ସହ 16ଟି ଅଫୁଟା ଗୁଳି ଜବତ କରିଛି ବାଦାମବାଡ଼ି ପୋଲିସ। ଭୁବନେଶ୍ୱର ଉତ୍ତର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ କୋରାପୁଟ, ରାୟଗଡ଼ା ଗସ୍ତ। ଏନେଇ ବିଶ୍ୱ ହିନ୍ଦୁ ପରିଷଦ ୟୁଥ୍ ଫର୍ ଆକ୍ସନ ପକ୍ଷରୁ ବିଶାଳ ବାଇକ୍ ରାଲି।